ଜୟ ଜଗନ୍ନାଥ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଭିଡ଼ିଓକୁ। ଆଜି ଅଯୋଧ୍ୟାରେ ରାମ ମନ୍ଦିରରେ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମ ଘର ଦୁଆର ମୁହଁରେ କଳସ ବସେଇଛି ମୁଁ, ଆଉ ଏଇ ଚିତା ଝୋଟି ପକେଇଛି। ଦେଖନ୍ତୁ, ଚିତାରେ ଲେଖିଛି ମୁଁ ରାମ ଆଏଙ୍ଗେ। ଭଲ ଲାଗୁଛି, ଖରାପ ଲାଗୁଛି ତ ମୁଁ ଜାଣିନି, କାହିଁକିନା ମୋତେ ଭଲ କରି ଆସେନି। ଭଲ ଲାଗୁଛି, ଖରାପ ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଘରେ ଠାକୁରଙ୍କ ପାଖରେ ଲେଖିଛି ଓଡ଼ିଆରେ ଶ୍ରୀରାମ। ରାମଙ୍କର ଫଟୋ ଥୋଇକିରି ବି ପୂଜା କରୁଛି। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା, ରାମଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଘରେ ଆମର ଆଜି କ୍ଷୀରି ହେଇଛି, ସ୍ପେଶାଲ କ୍ଷୀରି।
ଦେଖିକି ପକେଇଦେଲ।
ତ ସମସ୍ତେ ନିଜ ନିଜ ତରିକାରେ ମନଉଛନ୍ତି। ମନ୍ଦିରରେ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେ ସମସ୍ତେ ନିଜ ନିଜ ଇଏରେ ତାକୁ ମନଉଛନ୍ତି। ଆମେ ସ୍ପେଶାଲ କ୍ଷୀରି ଆଉ ପିଠା ଦେଇକିରି ଯାଇପାରିଲୁନି ତ ଅଯୋଧ୍ୟାକୁ ରାମଙ୍କର ଦର୍ଶନ କରିବା ପାଇଁ, ତ ଅରୁଆ ଖାଇବା ପାଇଁ କହିଥିଲେ, ତ ସେଥିପାଇଁ ଆଜି ସ୍ପେଶାଲ କ୍ଷୀରି ହେଇଥିଲା ଆଉ ପିଠା ବି ହେଇଥିଲା। ଏମିତି ଆମ ନାନା କ୍ଷୀରିରେ ପନିର ପକେଇ ତିଆରି କରିଛନ୍ତି। କ୍ଷୀରିଟା ବହୁତ ଟେଷ୍ଟି ହେଇଥିଲା।
ଥଣ୍ଡା ପାଇଁ ଖାଆନ୍ତି, ପାରାସିଟାମଲ କଣ ପାଇଁ?
ଦେଖନ୍ତୁ, ମୁଁ ଦୀପ ରେଡ଼ି କରିସାରିଲିଣି। 5ଟା ଦୀପ ଲଗାଇବା ପାଇଁ କହିଥିଲେ, ଦୀପ ସବୁ ରେଡ଼ି କରିସାରିଥିଲି। ମୁର୍ଜ ପକାଉଛି। ମୁର୍ଜ ପକାଇ ସାରିଲା ପରେ ଦୀପ ସବୁ ଲଗେଇବି। ରାମଙ୍କର ମୁର୍ଜ କରିବା ପାଇଁ ମୁଁ ଚେଷ୍ଟା କରିଛି, ଶ୍ରୀରାମଙ୍କର ଧନୁ ଧରିକିରି। ଭଲ ହେଇଛି ନା ନାହିଁ ତ ମୁଁ ଜାଣିନି, କେମିତି ହେଇଥିବ, କ'ଣ କରିଥିବ। ମୋତେ ଯେମିତି ଆସିଛି ମୁଁ ସେମିତି ତିଆରି କରିବା ପାଇଁ ଚେଷ୍ଟା କରିଛି। ଭଲ ହେଇଛି କି ଖରାପ ହେଇଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଳେ ଭୁଲ ଭାଲ ହେଇଯିବ, ସେଥିପାଇଁ ମୁଁ ଖଡ଼ିରେ ଆଗେ ଜୟ ଶ୍ରୀରାମ ଲେଖିଦେଇଥିଲି, ତାପରେ ତା ଦେହରେ ମୁର୍ଜରେ ଲେଖିଲି। ଏବେ ରହୁଛି, ଜୟ ଶ୍ରୀରାମ।